Good evening. ଆଜି ସନ୍ଧ୍ୟାରେ ସବୁଠୁ ବଡ଼ ଖବର। ତେବେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଆଜି ରାଜରାସ୍ତାକୁ ଓହ୍ଲାଇବା ସହ ମ୍ୟାଟ୍ରିକ୍ ପରି ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବାକୁ ଦାବି ଉପସ୍ଥାପନ କରିଛନ୍ତି। ନହେଲେ ଆଗାମୀ ଦିନରେ ସାରା ରାଜ୍ୟରେ ବ୍ୟାପକ ଆନ୍ଦୋଳନ କରିବା ସହ ନବୀନ ନିବାସ ଘେରାଉ ହେବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଛାତ୍ରଛାତ୍ରୀଙ୍କର ଏଭଳି ଆଭିମୁଖ୍ୟକୁ ଶିକ୍ଷାବିତ୍ମାନେ ନାପସନ୍ଦ କରିଛନ୍ତି। ତେବେ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବା କୌଣସି ପରିସ୍ଥିତିରେ ଠିକ୍ ହେବନି ବୋଲି ସେମାନେ ମତ ଦେଇଛନ୍ତି। ତେବେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ସମର୍ଥନରେ ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ଥିବା ଶତାଧିକ ଛାତ୍ରଛାତ୍ରୀ ତ ସୋମବାର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏକାଠି ହେବା ସହ ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ। ମାଟ୍ରିକ ପରି ଆମ ପରୀକ୍ଷା ବାତିଲ କରିବାକୁ ଦାବି କରିଥିଲେ। ଏପରିକି ସୁରକ୍ଷା ବଳୟ ଭେଦ କରି ସେମାନେ ବିଧାନସଭା ଆଡ଼କୁ ଅଗ୍ରସର ହେଉଥିବା ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କୁ ଘଉଡ଼ାଇବା ସହ କିଛି ଛାତ୍ର ଓ ଛାତ୍ରୀ ସଂଗଠନର କର୍ମୀଙ୍କୁ ଉଠାଇ ନେଇଥିଲେ। ତେବେ କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବି ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବି ଜୋରଦାର ଧରିଛି। ତେବେ କାକଟପୁର ମଙ୍ଗଳା ମହାବିଦ୍ୟାଳୟରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ମହାବିଦ୍ୟାଳୟର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ବେଳେ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟରେ ବି ଶୁଭିଛି ପ୍ରତିବାଦର ସ୍ୱର। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ତାଙ୍କର ପୂର୍ବ କଥା ଦୋହରାଇ କହିଛନ୍ତି ଯେ ଯୁକ୍ତ ଦୁଇ ପରୀକ୍ଷାକୁ ଏବେ ସ୍ଥଗିତ ରଖାଯାଇଛି, ତେଣୁ ଛାତ୍ରଛାତ୍ରୀ ପଢ଼ାପଢ଼ାରେ ଧ୍ୟାନ ଦିଅନ୍ତୁ। ଜୁନ୍ ପ୍ରଥମ ସପ୍ତାହରେ ବୈଠକ କରାଯାଇ ଏ ବିଷୟରେ ଆଲୋଚନା ହେବ। ଶିକ୍ଷାବିତ୍ଙ୍କ ମତରେ ଆନ୍ଦୋଳନ କଲେ ଯେ ପରୀକ୍ଷା ବାତିଲ ହୋଇଯିବ ତାହା ଭାବିବା ଠିକ୍ ନୁହେଁ। ଦେଶ ତଥା ରାଜ୍ୟର ସ୍ଥିତିକୁ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ଶିକ୍ଷାବିତ୍ଙ୍କ ମତରେ ଆନ୍ଦୋଳନ କଲେ ଯେ ପରୀକ୍ଷା ବାତିଲ ହୋଇଯିବ ତାହା ଭାବିବା ଠିକ୍ ନୁହେଁ। ଦେଶ ତଥା ରାଜ୍ୟର ସ୍ଥିତିକୁ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ସିବିଏସ୍ଇ, ଆଇସିଏସ୍ଇ ପରି କେନ୍ଦ୍ରୀୟ ବୋର୍ଡ ଏପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷା ନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି, କାରଣ ପିଲାଙ୍କ ଉଚ୍ଚଶିକ୍ଷା ସହ ଏହି ପରୀକ୍ଷା ଜଡ଼ିତ ରହୁଛି। ଯଦି ପରୀକ୍ଷା ବାତିଲ ହୁଏ ତେବେ ବହୁ ମେଧାବୀ ଛାତ୍ରଛାତ୍ରୀ ହଇରାଣ ହେବେ। ତେଣୁ ରାଜ୍ୟ ସରକାର ତରବରିଆ ଭାବେ ନିଷ୍ପତ୍ତି ନେବା ଠିକ୍ ହେବ ନାହିଁ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ଆନ୍ଦୋଳନ କରିବା ପରେ ରାଜ୍ୟ ସରକାର ପରୀକ୍ଷା ବାତିଲ କରିଥିବାରୁ ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କୁ ଏହା ବଳ ଯୋଗାଉଛି। ଏଭଳି ଆନ୍ଦୋଳନ ପଛରେ କିଛି ବାହ୍ୟ ଶକ୍ତି ବି କାମ କରୁଥିବା ସନ୍ଦେହ କରାଯାଉଛି। ତେବେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇବା ସହ ମାଟ୍ରିକ ପରି ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିବାକୁ ଦାବି କରିଛନ୍ତି।